ନମସ୍କାର। ମହିଳା ସରପଞ୍ଚ ଚମେଲି ଓଝାଙ୍କୁ ଅଦାଲତି ଆଶ୍ୱସ୍ତି ମିଳିଛି, ତାଙ୍କୁ ଜାମିନ ମିଳିଛି, ଆଉ ତାଙ୍କୁ ଏବେ ଚାରିମୂଳ ଜେଲ୍ ଯିବାକୁ ପଡ଼ିବ ନାହିଁ। ତେବେ ଇଏ ପୁରା ଘଟଣା ଇଏ ସରକାର ବହୁ ଅଙ୍ଗ ପ୍ରତ୍ୟଙ୍ଗ, ମିଡ଼ିଆ ଆଉ କିଛି କିଛି ଓପିନିଅନ ମେକର, ଏ ସମସ୍ତଙ୍କର ମୁଖା ଖୋଲି ଦେଇଛି। କାଲି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଆଉ ଏ ଭିଡ଼ିଓ ଦର୍ଶାଉଛି ଯେ କିଭଳି ଭାବରେ ବିଡ଼ିଓ ଠାରୁ ଆରମ୍ଭ କରିକି ଇଏ ପୋଲିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏମାନେ ସମସ୍ତେ କିଭଳି ଭାବରେ ଗୋଟେ ମହିଳା ଜନପ୍ରତିନିଧିକୁ ଜେଲ୍ ପଠାଇବା ପାଇଁ ପୁରା ଜୋରସୋର ସେ ଲାଗି ପଡ଼ିଥିଲେ, ଆଉ କେତେ ମିଛ ପ୍ରଚାର ଚାଲିଥିଲା। ଇଏ ହେଉଛି ବିଡ଼ିଓ ରବି ନାରାୟଣ ଆଚାର୍ଯ୍ୟଙ୍କର ଏଫଆଇଆର୍। କିନ୍ତୁ ଗତକାଲିର ଭିଡ଼ିଓ ଭିଜୁଆଲ ଦେଖିଲା ପରେ ଇଏ ଏବେ ଗୋଟିଏ ଜିନିଷ ପ୍ରତି ହେଉଛି ଯେ ବାବୁ ରବିନାରାୟଣ ଆଚାର୍ଯ୍ୟ ହେଉଛନ୍ତି ବାସ୍ତବରେ ଗୋବର୍ଦ୍ଧନ ଆଚାର୍ଯ୍ୟ। ଇଏ ପୁରା ଯେଉଁ ନାଟକ ହେଲା ମୋହନ ମାଝୀଙ୍କ ସରକାରର ଇଏ 2 ବର୍ଷ ପୂର୍ତ୍ତିକୁ ଯିଏ ପୁରା ଫୁଟ କରିଦେଲା, ଇଏ ହେଉଛନ୍ତି ସେ ବିଡ଼ିଓ ମହାଦୟ। ଏଙ୍କର ଏଫଆଇଆର୍ କହୁଛି ଯେ ମୋତେ ସିଏ ଅଶାଳୀନ ଭାଷାରେ ଗାଳି ଗୁଲଜ କଲେ, ଅଫିସିଆଲ କାମ କରେଇ ଦେଲେ ନାହିଁ। ମୁଁ ଯେତେବେଳେ ଅଫିସରୁ ବାହାରି ରୁମ୍ରୁ ବାହାରି ଯିବାକୁ ଚାହିଁଲି, ଚେମ୍ବର ବା କ୍ୟାବିନ୍ ଭିତରୁ, ମୋତେ ସିଏ ଆଉ ତାଙ୍କ ଭାଇ ଆସିକି ରାସ୍ତା ଓଗାଳିଲେ, ମୋତେ ବାହାରକୁ ଯିବାକୁ ଦେଲେ ନାହିଁ। ତେଣୁ ଆଇଆଇସି ମହୋଦୟ, ଆପଣ ତୁରନ୍ତ ତାଙ୍କ ଉପରେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ନିଅନ୍ତୁ। ଇଏ ହେଉଛି ତାଙ୍କର ଏଫଆଇଆର୍ ଥିଲା। କିନ୍ତୁ ଇଏ ଭିଡ଼ିଓ କହୁଛି ଯେ ଏଭଳି କୌଣସି ଘଟଣା ଘଟିନଥିଲା, କୌଣସି ଅଭଦ୍ର ଚିତ୍ତ ବ୍ୟବହାର କରିନାହାନ୍ତି କି ଭାଷା ପ୍ରୟୋଗ କରିନାହାନ୍ତି ଚମେଲି ଓଝା। ଓଲଟା ଯେଉଁ ଜିନିଷ ଦେଖିଲା ଯେ ମହାକାଳପଡ଼ା ବିଡ଼ିଓଙ୍କ କାର୍ଯ୍ୟାଳୟ, ଆମେ ଏକାଧାରାରେ ଜାଣିଥିଲୁ ଯେ ଚାରିଟା କାମ ଚାଲିଛି, ଏବେ ଆଉ ଗୋଟେ ପଞ୍ଚମ କାର୍ଯ୍ୟ ମଧ୍ୟ ଚାଲିଛି। ଇଏ ଭିଡ଼ିଓରୁ ଆଉ ସେମାନଙ୍କର କଥାବାର୍ତ୍ତାରୁ ସାମ୍ନାକୁ ଆସିଲା, ଯେତେବେଳେ ଦଳେ ଲୋକ ପଶୁଛନ୍ତି, ବିଡ଼ିଓ ମହାଦୟ ନିର୍ବିକାର ରହୁଛନ୍ତି, କିଏ ପଶିଲା ଦେଖୁନାହାନ୍ତି, ଜାଣୁନାହାନ୍ତି, ଯେଭଳି କି ପୁରା ପ୍ରି ସ୍କ୍ରିପ୍ଟେଡ୍ ଖେଳଟି ଚାଲିଛି। ଏ ଆଗରୁ ସବୁ କିଛି ସ୍କ୍ରିପ୍ଟ ଲେଖା ହେଇଛି, ସେଇ ଅନୁସାରେ ଚରିତ୍ରମାନେ, କିରଦାରମାନେ, ଅଭିନେତାମାନେ ପଶୁଛନ୍ତି। ତା ନହେଲେ ଜଣଙ୍କ ଚେମ୍ବରକୁ ହଠାତ୍ ଏତେ ଲୋକ ପଶିବେ, ଏଇ ଯେକୌଣସି ଅଧିକାରୀକୁ ଆଚମ୍ବିତ ଲାଗିବ ବା ଇଏ ତା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଆଉ ଏମାନେ ସିଧାସଳଖ ଆସୁଛନ୍ତି, ଚମେଲି ଓଝା ସହ ଅଭଦ୍ରାମି କରୁଛନ୍ତି। ଯେତେବେଳେ ପଚରା ଯାଉଛି ଚମେଲି ଓଝା ଯେ ଆପଣମାନେ ୟା ଭିତରେ କ'ଣ କରୁଛନ୍ତି, ଆପଣମାନେ କାହିଁକି ଆସିଛନ୍ତି, ମୁଁ ତ ଆସିଛି ଅଫିସିଆଲ ମ୍ୟାଟରରେ, ବିଡ଼ିଓଙ୍କ ସହମତିରେ ଅଛି, ରୁମ୍ ଭିତରେ ବସିଛି, ସେତେବେଳେ ଏମାନଙ୍କର ଜବାବ ହେଉଛି, ଆଉ ସେ ଜବାବ ବି ବିଡ଼ିଓଙ୍କର ପଞ୍ଚମ କାର୍ଯ୍ୟଟାକୁ ଦେଖାଉଛି ବା କାର୍ଯ୍ୟାଳୟ, ସେ କହୁଛନ୍ତି କି ୟା ଭିତରେ ଏସି ଚାଲୁଛି, ବାହାରେ ଗରମ ଅଛି, ଆମେ ଟିକେ ବସିବାକୁ ଚାଲି। ଏଟା ବିଡ଼ିଓଙ୍କ କାର୍ଯ୍ୟାଳୟ ନା ଅପର କ୍ଲାସ୍ ୱେଟିଂ ରୁମ୍ ଯେ ଏସି ଚାଲୁଛି, ଟିକେ ବସିଯିବା ଆଉ?
ତମ କାମ ସରିଲା, ତମେ ପଳେଇ ଯାଅ, ଆମେ ଆମର ଭିଡିଓ କରିବୁ, ଆମେ ବଇଛୁ, ତମେ
କାହିଁକି ଆମେ ତମକୁ କହି ପଳେଇ ଯାଅ? ତମେ ବା ସେଠି କହୁଛ ମୁଁ ଗରମ ହେଇଛି, ମୁଁ ବଉଛି, ଗରମ ହଉଛି, ତମେ ବା କହିଲେ ମୁଁ ଏସିରେ ବଉଛି। ଆମେ କାହିଁ ତମକୁ କହିବୁ ତମେ ଯାଅ ବୋଲି? କିଏ ହୋ ତମେ? ଆଁ? ଆମ ଲୋକଙ୍କ ପ୍ରତିନିଧି ଆମେ ସମସ୍ତେ ନେଇ ପଞ୍ଚାୟତରେ ଆସୁ, ତମ ଭଳିଆ ଆମେ କୁଜିନେତା ନୁହଁ।
ବିଡ଼ିଓ ଏଇଭଳି ଭାବରେ ଛୁଟ ଦେଇଛନ୍ତି, କାର୍ଯ୍ୟାଳୟ କେମିତି ଚାଲୁଛି। ଅନ୍ତତଃ ପକ୍ଷେ ମୋହନ ମାଝୀଙ୍କ ସରକାରକୁ ଇଏ ସର୍ବଶ୍ରେଷ୍ଠ ବିଡ଼ିଓ ପୁରସ୍କାର ଚୟନ କରିବା ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ଗୋବର୍ଦ୍ଧନ ଆଚାର୍ଯ୍ୟଙ୍କ ପାଇଁ ଆଉ ବୋଧହୁଏ ଆଖପାଖରେ ତାଙ୍କର କେହି ନାହାନ୍ତି ରାଇଭାଲ ପ୍ରତିଦ୍ୱନ୍ଦ୍ୱୀ ଯେ ସର୍ବଶ୍ରେଷ୍ଠ ପୁରସ୍କାର ନେବା ପାଇଁ। ଆଉ ପୋଲିସ କ'ଣ ତଦନ୍ତ କଲା ଆଉ କ'ଣ କେସ୍ କଲା, ଏଇଠୁ ଜାଣିବା ଦରକାର। ଆଉ କ'ଣ ପାଇଁ ଇଏ ପୋଲିସ, ବିଡ଼ିଓ ଆଉ ସେ ଯେଉଁ ବିଜେପିର ଯେତେ ଦୁର୍ଗା ବାବୁଙ୍କର ଯେତେ ଅମୋଲ ରତନ ସହଯୋଗୀମାନେ, ଏମାନେ କାହିଁକି ସେ ଫୋନ୍ ଛଡ଼େଇବା ପଛରେ ବ୍ୟସ୍ତ ଥିଲେ? ଆଉ କାହିଁକି ଯେତେବେଳେ ଘରକୁ ପଳେଇ ଯାଉଥିଲେ ସବୁ, ଯେତେବେଳେ ତାଙ୍କୁ କାମ କରେଇ ଦେଲେ ନାହିଁ, ଚମେଲି ଓଝା ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ଭାଇ ଆଉ ତାଙ୍କୁ କାହିଁକି ପୋଲିସ ରାସ୍ତାରେ ଅଟକ ରଖିଲା? ଆଉ କାହିଁକି ପୋଲିସ ବାଧ୍ୟ କଲା ଫୋନଟା ଦେଇକି ଯାଅ? ଏଇଥିପାଇଁ କି ଏ ଭିଡ଼ିଓ ସାମ୍ନାକୁ ଆସୁଛି। ବିଡ଼ିଓ ଜାଣିଥିଲେ କି ମିଛ ଏଫଆଇଆରଟେ ଦେଇଛନ୍ତି, ଆଉ ମିଛ ଏଫଆଇଆର କାଟ ଖାଇଯିବ ଯଦି ଭିଜୁଆଲଟେ ସାମ୍ନାକୁ ପଳେଇ ଆସିବ। ଆଉ ପୋଲିସ କିଭଳି ଦଫା ଲଗାଏ, କିଭଳି ମିଛ ଦଫା ଲଗେଇକି ଗୋଟେ ଭଲ ଲୋକକୁ ଦାଗି କରିଦିଏ, ଇଏ ହେଉଛି ତାର ଆଉ ଗୋଟେ ବଡ଼ ଉଦାହରଣ। ଚମେଲି ଓଝା ନାଁରେ ଆଟେମ୍ପ୍ଟ ଟୁ ମର୍ଡର, ଥାନାକୁ ଉଡ଼େଇ ଦେବା, ଜଳେଇ ଦେବା, ଯାହା ଯାହା ଦଫା ଲାଗିଛି ଆଜ୍ଞା, ଇଏ ବେଲ୍ଟ ନେଇକି ଗଲେ, କିନ୍ତୁ ଖେଳ ଚାଲିଲା। ଇଏ ବର୍ତ୍ତମାନ ବର୍ଷ ବର୍ଷ ଧରିକି ଘାଣ୍ଟି ହେବେ କୋର୍ଟ କଚେରୀରେ, କାରଣ ପୋଲିସ ଏବେ ମଜା ଦେଖିବ ନା ଆଉ ମିଡ଼ିଆ ଥିବ ନା ଲାଇଟ୍ ଥିବ ନା କ୍ୟାମେରା ଥିବ ନା ସାଉଣ୍ଡ ଥିବ। ଏବେ ସେମାନେ ଖେଳ ଆରମ୍ଭ କରିବେ। ଯଦି ଆଇଓ ଚେଞ୍ଜ ନ ହେଉଛନ୍ତି, ଯେଉଁ ଆଇଓ ଏଙ୍କ ନାଁରେ ଅଭିଯୋଗ କରୁଛନ୍ତି ତାଙ୍କୁ ରଖାଯାଇଛି ଆଇଓ କରିକି, ଏ ସବୁ ଯଦି ଚେଞ୍ଜ ନ ହେଉଛି, ଏବେ ମାମୁଁ ଘର କାହାଣୀ ପୋଲିସ କହିବ ସବୁ ଚାଲିଗଲା ପରେ। ସେପଟେ କିନ୍ତୁ ଏନ୍ଏଚ୍ଆର୍ସିର କେସ୍ ଲାଗିଛି, ବିଡ଼ିଓ ପୋଲିସ ଏତେ ଜଲ୍ଦି ଖସି ପାରିବେ ନାହିଁ। ଇଏ ମାମଲା ଜୋରଦାର ଚାଲିବ। ଏଇଠୁ ଗୋଟିଏ କଥା ଏ ସରକାରୀ ବାବୁମାନେ ଜାଣି ରଖନ୍ତୁ ଯେ ବାବୁ ନେତା କିଭଳି ଆପଣମାନଙ୍କୁ ବ୍ୟବହାର କରନ୍ତି, ଆଉ କାମ ସରିଗଲା ପରେ ବା କାମ ଯଦି ବିଗିଡ଼ିଗଲା ନେତା ଏତେ ସୁନ୍ଦର ଭାବରେ ଖସିଯିବେ, ସେତେବେଳେ ଆପଣ ବୁଝୁଥିବେ। କେସ୍ ଲାଗିଲା, ଯଦି ଆଉ କିଛି କେସ୍ ଦେଉଛି ଚମେଲି ବାବୁ, ଏ ଆଇଆଇସି ଆଉ ଏ ଯେଉଁ ଏସ୍ଆଇ ବାବୁଙ୍କର ପ୍ରମୋସନ, ରିଟାୟାରମେଣ୍ଟ ବେଳକୁ ପେନସନ୍ ଅଟକି ପାରେ, ଆଉ କ'ଣ ଅଟକି ପାରେ, ଆଉ କ'ଣ ହେଇପାରେ ଆଜ୍ଞା। ଏନ୍ଏଚ୍ଆର୍ସି କେସ୍ ଲାଗିଛି ଆଜ୍ଞା, ଇଏ ଘଟଣା ଆଗକୁ ଯିବ। ଏ ବିଡ଼ିଓ ମହୋଦୟ କିନ୍ତୁ ବହୁତ ଉପରକୁ ତରକ୍କି କରିଛନ୍ତି, କିନ୍ତୁ ଏଇଭଳି ଯେଉଁ ତରକ୍କିର ତରିକାଟା ଇଏ ମଧ୍ୟ ସାମ୍ନାକୁ ଆସିଗଲା। ଏବେ ଗୋଟିଏ କଥା କିନ୍ତୁ ସାମ୍ନାକୁ ଆସିଲା ଯେ 2 ବର୍ଷ ପୂର୍ତ୍ତିର ଯେଉଁ ନାରା ଦିଆଯାଉଛି ମୋହନ ମାଝୀଙ୍କ ସରକାର ତରଫରୁ ଯେ ବିକାଶର ଧାରା ଓଡ଼ିଶା ସାରା, ଏବେ ଜାଣି ରଖନ୍ତୁ ଓଡ଼ିଶାର ଯେତେ ଥାନା ତହସିଲ ଅଛି ଇଏ କାହା କବ୍ଜାରେ ଅଛି। ସାରା ଥାନା ତହସିଲ ଏବେ ବିଜେପି ନେତା କର୍ମୀ ଆଉ ଠିକାଦାରଙ୍କ କବ୍ଜାରେ। ଏ ବିଡ଼ିଓ ମହୋଦୟ ଗୋବର୍ଦ୍ଧନ ଆଚାର୍ଯ୍ୟ ଦେଖେଇଦେଲେ ଯେ ସେ କାହା ଇସାରାରେ କୋଉ ଭଳି କାମ କରୁଛନ୍ତି। ପୋଲିସ ମହାକାଳପଡ଼ା ଆଇଆଇସି ଆଉ ତାଙ୍କର ଏଣ୍ଟାୟାର ଟିମ୍ ଦେଖେଇଦେଲେ ଯେ କିଭଳି ଭାବରେ ଏମାନେ ଆଇନ କାନୁନକୁ ଫୁ କରିକି ମାମଲତକାରୀ କରୁଛନ୍ତି। ଇଏ ସୌଭାଗ୍ୟବଶତଃ ମିଡ଼ିଆକୁ ଆସିଗଲା। ଯଦି ଦୁର୍ଭାଗ୍ୟବଶତଃ ଯେତେ ଚାରିଆଡ଼େ ଏମିତି ବହୁ ମିଛ କେସ୍ରେ ଫସୁଛନ୍ତି, ଯିଏ ସତ କହୁଛି, ଆରଟିଆଇ ମାଗୁଛି ବା ପତ୍ରକାରିତା କରୁଛି, ହଜାର କେସ୍ ପୋଲିସ ତାଙ୍କ ଭିତରେ ଲଗେଇ ଦେଉଛି, ଇଏ ବାହାରିବା କଷ୍ଟ ଆଜ୍ଞା। କିନ୍ତୁ ଇଏ ଗୋଟିଏ କେସ୍ ସାମ୍ନାକୁ ପଳେଇ ଆସିଲା। ଏବେ ଆସିବା ମିଡ଼ିଆ ପାଖକୁ। ଏ ଯେତେ ବଡ଼ ବଡ଼ ମିଡ଼ିଆ ମାନେ ଇଏ ଚମେଲି ଓଝା ବିରୁଦ୍ଧରେ ଖବର କରୁଥିଲେ, ଇଏ ତାଙ୍କ ପାଇଁ ଗୋଟେ ଶିକ୍ଷା ହେବା ଦରକାର ଯେ ବାବୁ ବଡ଼ ମିଡ଼ିଆ, ଏତେ କର୍ମୀ, ଏତେ କରେସ୍ପଣ୍ଡେଣ୍ଟ, ଏତେ ଷ୍ଟାଫ୍, ତା ସତ୍ତ୍ୱେ କ'ଣ ବାସ୍ତବରେ ସତ ଦେଖାଯାଉନଥିଲା ନା? ମାଲିକାନା ଯେହେତୁ ରାଜନେତାଙ୍କ ପାଖରେ ଅଛି, ମାଲିକାନା ଯେହେତୁ ସରକାରଙ୍କର ବିଜ୍ଞାପନ ପାଖରେ ବନ୍ଧା ପଡ଼ିଛି, ସେଇଥିପାଇଁ ଏଭଳି ସୂଚନା ଯାଉଥିଲା ନା ବାସ୍ତବରେ ସତ୍ୟ ସେୟା ଥିଲା? ଯଦି ସତ୍ୟ ସେୟା ଥିଲା, ଏବେ ଯେଉଁ ଯେଉଁ ଖବର ଗୁଡ଼ିକ ଆସୁଛି, ଯେଉଁ ସତ୍ୟ ସାମ୍ନାକୁ ଆସୁଛି, ଏହା କ'ଣ? ମହିଳା କମିଶନର ବିଶ୍ୱସନୀୟତା ଉପରେ ଏବେ ପ୍ରଶ୍ନ ଉଠିଛି। ଏତେ ବଡ଼ ଘଟଣାରେ ମହିଳା କମିଶନ, ତାଙ୍କ ନାଁରେ ବି କେସ୍ ଥିଲା। ଆମେ ଏସ୍ପିକୁ ମାଗିଛୁ, କେହି ଗୋଟେ ପ୍ରତିନିଧି ମଣ୍ଡଳୀ ଗଲେ ନାହିଁ। ରାଜ୍ୟରେ ଯେଉଁ ବଡ଼ ବଡ଼ ଆଉ କିଛି ନେତା ଅଛନ୍ତି, ଏମାନେ ଓଡ଼ିଶାର ଅସ୍ମିତା କଥା, ବିଜୁବାବୁଙ୍କ କଥା, ଓଡ଼ିଶାର ଐତିହ୍ୟ କଥା କହୁଛନ୍ତି, ପରମ୍ପରା କଥା କହୁଛନ୍ତି, ଲୋକଙ୍କ କଥା କହୁଛନ୍ତି, ଏମାନେ ସମସ୍ତେ କାହିଁକି ଚୁପ୍ ବସି ପଡ଼ିଲେ? ଇଏ ଏବେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଛି। ଯାହା ହଉନା କାହିଁକି, ଏବେ କଥା ଉଠୁଛି ଯେ କେବଳ ନାଁ ବଦଳେଇକି କାହିଁକି ଆଉ ଏଭଳି ଅପବାଦ ନେବେ ସରକାର? ଏ ଲୋକଙ୍କ ସରକାର, ଲୋକ ଭବନ, ଲୋକସଭା ଭବନ, ଇଏ ଆଗରୁ ଯାହା ଥିଲା ସେୟା ଚାଲୁ। ସେତେବେଳେ ଥିଲା ବିଜେଡି ସରକାର, ତା ପୂର୍ବରୁ ଥିଲା କଂଗ୍ରେସ ସରକାର, ଆପଣଙ୍କ ତ ବିଜେପି ସରକାର। ଏ ତ ସବୁ ବିଜେପିର କାମ ହେଉଛି। ବିଜେପି ନେତା ଯାହାକୁ ଚାହେଁ ବାଡ଼େଇବେ, ଯାହାକୁ ଚାହେଁ ବାନ୍ଧିଦେବେ, ପୋଲିସକୁ ଯାହା କହିବେ ଶୁଣିବ, ବିଡ଼ିଓକୁ ଯାହା କହିବେ ଶୁଣିବ, ଜିଲ୍ଲାପାଳ, ଏସ୍ପି ସବୁ ତ ଶୁଣୁଛନ୍ତି ଆଜ୍ଞା। ଏ ତ ବିଜେପି ସରକାର, ଏହାକୁ କାହିଁକି ଆଉ ଲୋକଙ୍କ ସରକାର କରିକି ଭୁଆଁ ବୁଲା ଯାଉଛି? ଏ ଲୋକଙ୍କ ସରକାର, ଲୋକଙ୍କ ସେବକ, ଲୋକ ମୁଖ୍ୟମନ୍ତ୍ରୀ, କିନ୍ତୁ ସବୁ କିଛି ବିଜେପିର ଆଜ୍ଞା। ତା ନ ହେଇଥିଲେ ଜଣେ ମହିଳା ଜନପ୍ରତିନିଧିକୁ ନେଇକି ସତ ମିଛ ଅଲଗା କଥା ଆଜ୍ଞା, କିନ୍ତୁ ଏଇଭଳି ଘଟଣା ଯେତେବେଳେ ଆସୁଛି, ପୋଲିସ ଗୋଡ଼ଉଛି ପଡ଼ୁଛି, ଗୋଟେ ମହିଳା ପଡ଼ିଛି, ଯାହାକୁ କାମୁଡ଼ି ଦେଲା ସିଏ ଭଲରେ ଅଛି, ଆକ୍ରମଣ ଯାହାକୁ କଲା ଆଟେମ୍ପ୍ଟ ଟୁ ମର୍ଡର ସିଏ ଭଲରେ ଅଛି, କିନ୍ତୁ ଆକ୍ରମଣକାରୀ ଅବସ୍ଥା ଖରାପ ଆଜ୍ଞା। ଗୋଟେ ବି ବିଜେପିର ଟିମ୍, ନେତା ନେତ୍ରୀ କେହି ଜଣେ ଗଲେନି। ଅର୍ଥାତ୍ ଆମେ ସେଇ କଥା କହୁଛୁ ଯେ ଲୋକଙ୍କ ସରକାର ଥାନ୍ତା, ଇଏକୁ ଲୋକ ଭାବିକି ଯାଇଥାନ୍ତେ, ଏକୁ ଭାବିନଥାନ୍ତେ ଆମ ଦଳ ନେତାଙ୍କ ବିରୁଦ୍ଧରେ ଯାଉଛି, ଆମର ଏକୋଇର ବାଳା ବିଶିକେଶନ ଦୁର୍ଗା ନାୟକ ଯିଏ ଏକମାତ୍ର ବିଧାୟକ ତାଙ୍କ ବିରୋଧରେ ଯାଉଛି ଘଟଣା, ତେଣୁ ଆମେ ଯିବୁ ନାହିଁ।
ଏ ଡାକ୍ତର ଇଏ ଅବତାରୀଙ୍କୁ ଆମେ ଖୋଜୁଛୁ। ଡାକ୍ତରଙ୍କୁ କୁହାଯାଏ ଭଗବାନଙ୍କର ଅବତାର ଆଜ୍ଞା। ଇଏ ସେ ଅବତାରୀ ଡାକ୍ତରଙ୍କୁ ଖୋଜୁଛୁ ଯିଏ ତାଙ୍କୁ ପଠେଇଦେଲେ ଜାନା ସବୁ ଠିକଠାକ ଅଛି, ଜେଲ୍ ଯାଇପାରିବେ। ତାପରେ ଫେରିବା ପରେ ସେ ସିଡିଏମଙ୍କର ଯେଉଁ ବାଇଟ୍ ଅଛି, ସିଏ କହୁଛନ୍ତି ଯେ ଆଜ୍ଞା ଷ୍ଟ୍ରେସ୍ ପାଇଁ ସେମିତି କିଛି ନାହିଁ, ସିଏ ବୋଧେ ଷ୍ଟ୍ରେସ୍ରେ ଥିଲେ, ଆମେ ତେଣୁ ପଠେଇଦେଲୁ। କିନ୍ତୁ ଆସିଲା ବେଳକୁ ଆମେ ଦେଖିଲୁ ଯେ ଭୟଙ୍କର ଡିହାଇଡ୍ରେସନ୍ ହେଇଛି ଆଉ ତା କାନ ଫାନୁ ରକ୍ତ ବାହାରୁଛି। ଏବେ କଥା ଉଠୁଛି ସେ କାହା କଷ୍ଟଡିରେ ଥିଲେ? ପୋଲିସ କଷ୍ଟଡିରେ ଥିଲେ। ପୋଲିସ କଷ୍ଟଡିରେ ଯଦି ଏଇ ସ୍ଥିତି ହେଲା, ଅର୍ଥାତ୍ ପୋଲିସ ହିଁ ଦାୟୀ। ଏ ବାବଦରେ ହେଇଛି ନା ନାହିଁ, ପ୍ରକାଶ ବାବୁ ଆଉ ଖୁରାନିଆ ବାବୁ ଏ ବାବଦରେ ମୁଣ୍ଡ ପୁରେଇବା ଦରକାର। ତେବେ ଇଏ ଯେତେ କିଛି ଡ୍ରାମା ଚାଲିଲା ସ୍ଲୋଗାନ ଭିତରେ, ଇଏ ଗୋଟିଏ ଜିନିଷ ସାମ୍ନାକୁ ଆଣିଲା ଯେ ସମସ୍ତେ କିଭଳି ପୁରା କ୍ଷମତାଠୁ ଟିକେ କୃପା ପାଇବା ପାଇଁ, କ୍ଷମତାର ଟିକେ ପାଖ ହେବା ପାଇଁ, କ୍ଷମତା ଠାରୁ ଟିକେ ସାବାସୀ ପାଇବା ପାଇଁ ଏମାନେ ସମସ୍ତେ କେମିତି ବୁଲୁଛନ୍ତି। ବିଡ଼ିଓ ଗୋବର୍ଦ୍ଧନ ଆଚାର୍ଯ୍ୟ କ୍ଷମତା ଟିକେ ସାବାସୀ ଦେବ, ଚାରିଟା ପୋଷ୍ଟ ଏକାଥରେ ବୁଲୁଛି, ଆଉ ଗୋଟେ ପୋଷ୍ଟ ମିଳିବ, ପାଞ୍ଚଟା ମିଳିଯାଇପାରେ। କାରଣ ଜାଣିଛନ୍ତି କ୍ଷମତାର ସେବା କଲେ ଲୋକଙ୍କୁ ଛାଡ଼ିକି କ୍ଷମତାର ସେବା କରନ୍ତୁ, ଏକାଥରେ ଚାରି ଚାରି ପୋଷ୍ଟ ଆପଣଙ୍କୁ ମିଳିବ। ତାଙ୍କର ଆଶା ଥିଲା ଆହୁରି ଦୁଇଟା କନ୍ତରୁ ମିଳିବାର ବୋଧେ ମିଳିପାରେ, ଯେଭଳି ଭାବରେ ସେବା କଲେ। ପୋଲିସ ବି କ୍ଷମତାର ସେବା କରିକି ସାବାସୀ ନେବା ପାଇଁ ଯେ ବିଧାୟକ ବାବୁ ଚାହୁଁଛନ୍ତି, ସରକାରୀ ଦଳର ବିଧାୟକ, ତେଣୁ ସିଏ ମଧ୍ୟ ଭୁଲିଗଲେ ଲୋକଙ୍କ କଥା ବା ଲୋକ କ'ଣ, ବାସ୍ତବ ସତ୍ୟ କ'ଣ ଇଏ ବୁଝିଲେ ନାହିଁ। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏସ୍ପି ପୁରାପୁରି ଭାବରେ ମୁହଁ ଲୁଚେଇକି ଘରେ ବସିବା କଥା। ଏ ଘଟଣା ଯୋଗୁଁ ଏତେ ନିନ୍ଦିତ ହେଇଛି। ଏବେ ଯେଉଁ କଥା ଚର୍ଚ୍ଚା ହେଉଛି, ଇଏ ବେଲ୍ ମିଳିବା ସବୁକିଛି, ଏଇ ଯେଉଁ ଫଟାଫଟ ଚୁପଚାପ ସବୁ ହେଇଗଲେ, କଣ୍ଟେଷ୍ଟ କରୁନାହାନ୍ତି। ଯେହେତୁ କି ରାଷ୍ଟ୍ରପତି ରାତି ପାହିଲେ ଆଉ 19 ତାରିଖ ଦିନ ଆସିବେ, ପ୍ରଧାନମନ୍ତ୍ରୀ 20 ତାରିଖ ଦିନ ଆସୁଛନ୍ତି। ଏ ଘଟଣା ଉପରେ ପାଣି ପଡ଼ିବା ଦରକାର। ମହିଳା ରାଷ୍ଟ୍ରପତି, ଓଡ଼ିଶା ଝିଅ, ମହିଳା ସରପଞ୍ଚ ଏ ଜାଗାରେ ଏଇଭଳି ସ୍ଥିତିରେ ରହିଛି। ଏ ବିଡ଼ିଓ ପୋଲିସଙ୍କ ମିଛ କେସ୍ରେ ଏ ମାମଲା ରଫାଦଫା ହେବା ଦରକାର। ତେଣୁ ଚୁପ୍ ବସିଗଲେ ସମସ୍ତେ। ଏ ଜିଲ୍ଲାପାଳ ଏସ୍ପି ସେ ଜାଗାକୁ ଗଲେନି, ବୁଝିପାରିଲେନି ବା ଦପ୍ତର ବୁଝୁଥିଲେ, ବୁଝିବାର ଅସମର୍ଥ। ଏଇଥିପାଇଁ ଯେ ଲୋକଙ୍କ ସେବା ନଥିଲା, କ୍ଷମତାର ସେବା ଥିଲା। କ୍ଷମତାର କୌଣସି ଜଣେ ନେତା ବାହାରିଲେ ନାହିଁ। ଯଦି ଲୋକଙ୍କ ପାଇଁ ସମର୍ପିତ ଥାନ୍ତେ, ସେ ଦଳ ମତ ନିର୍ବିଶେଷରେ ବାହାରିଥାନ୍ତେ, କେହି ବାହାରିଲେ ନାହିଁ। ଅର୍ଥାତ୍ ଏଇ ଯେଉଁ ସ୍ଲୋଗାନ ଦିଆଯାଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ସମର୍ପିତ, ସବୁର ନାଁ ବଦଳେଇକି ଲୋକସଭା ଭବନ, ଲୋକ ଭବନ ସବୁ କିଛି କରିଦିଆଗଲା। ଇଏ ସ୍ଲୋଗାନ ଅସଲରେ ହେଉଛି ପୁରା ପବନରେ ଭରା ବେଲୁନ ଭଳିଆ ଏକ ବକବାସ ସ୍ଲୋଗାନ। ଇଏ ଚମେଲି ଓଝାଙ୍କର ଏପିସୋଡ ବା ଅଧ୍ୟାୟ ଏହା ପ୍ରମାଣିତ କରିଦେଲା। ନମସ୍କାର।